ଚାଷୀ ଭାଇମାନଙ୍କ ଦ୍ୱାରା କୃଷିଭିତ୍ତିକ ପର୍ବ ବାଲିଯାତ୍ରା ତାଳପଦା ଗାଁରେ ବୁଧବାର ଦିନଠାରୁ ଆରମ୍ଭ ହୋଇ ମଙ୍ଗଳବାର ଦିନ ଶେଷ ହୋଇଛି। ପୂର୍ବପୁରୁଷରୁ କରିଆସୁଥିବା ଏହି ବାଲିଯାତ୍ରା ପର୍ବ ପ୍ରତି ଏକ ବର୍ଷ ଅନ୍ତରରେ ଥରେ ଅନୁଷ୍ଠିତ ହୋଇଥାଏ। ଗତବର୍ଷ ଡାଳ ପର୍ବ ହୋଇଥିବା ବେଳେ ଏବର୍ଷ ବାଲିଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ବାଲିଯାତ୍ରା 7 ଦିନ ଧରି ଗାଁରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ଦିନ ଧାନ ବିଲ ମଝିରେ ଥିବା ଚୁଆରୁ ବାଲି ଡଲାରେ ଆଣିବା ସହିତ ଧାନ ବିଲରୁ ଧାନ ଗଛ ଆଣି ଗାଁରେ ଥିବା ଗ୍ରାମଦେବତୀ ମା ସୁକେଶ୍ୱରୀଙ୍କଠାରେ ଥିବା ଏକ ଗୃହରେ ରଖାଯାଇଥାଏ। ସେଠାରେ ରଖାଯାଇଥିବା ଏହି ବାଲିଡଲା ସହ ମା ଲକ୍ଷ୍ମୀଙ୍କର ପ୍ରତୀକ ଧାନ ଗଛକୁ ନିର୍ଦ୍ଦିଷ୍ଟ ଗାୟକଙ୍କୁ ନେଇ 7 ଦିନ ବ୍ୟାପୀ ଗାଁର ମହିଳାମାନେ ବିଷୟବସ୍ତୁ ଆଧାରିତ ପାରମ୍ପରିକ ଗୀତଗାନ କରି ଉଦଯାପିତ କରିଥିଲେ। ଭଲ ଚାଷ ପାଇଁ ବାଲିଡଲାକୁ ପୂଜା କରି ବାଲି ଆଣିବାର 7 ଦିନ ପରେ ଆଜି ଶେଷ ଦିନରେ ଗାଁ ଦେହୁରୀଙ୍କ ଦ୍ୱାରା ସେଠାରେ ପୂଜା ଅର୍ଚ୍ଚନା କରାଯାଇ ଗ୍ରାମ ଦେବତୀଙ୍କ ସମ୍ମୁଖ ସ୍ଥାନରେ ବାଲିଯାତ୍ରାର ଉଦଯାପନ ଦିବସରେ ଉପବାସକାରୀମାନେ କାଳସୀ ଆସିବା ସହିତ ପୂର୍ବରୁ ପ୍ରସ୍ତୁତ କଣ୍ଟା ବିଢ଼ା, କୋରଡ଼ା ମାଡ଼ ସହିତ ବିଭିନ୍ନ ପ୍ରକାର କଳାକୌଶଳ ପ୍ରଦର୍ଶନ କରି ଶେଷରେ ମାଟିରେ ନିର୍ମିତ ଏକ ଗଣ୍ଡାକୁ ତୀର ମାରି ବଦ୍ଧ କରାଯାଇଥିଲା। ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା କାର୍ଯ୍ୟକ୍ରମରେ ପୂଜକ ରାଜେନ୍ଦ୍ର ନାୟକ ଶେଷକୃତ୍ୟ ପ୍ରଦାନ କରିଥିବା ବେଳେ ରୋଜଗାରିଆ ପୁଅକୁ ହରାଇଥିବା ଯୋଗୁଁ ପରିବାର ଅସହାୟ ହୋଇପଡ଼ିଛି। ତେଣୁ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଲ ଚାଷ ପାଇଁ ବାଲିଡଲାକୁ ପୂଜା କରି ବାଲି ଆଣିବାର 7 ଦିନ ପରେ ଆଜି ଶେଷ ଦିନରେ ଗାଁ ଦେହୁରୀଙ୍କ ଦ୍ୱାରା ସେଠାରେ ପୂଜାର୍ଚ୍ଚନା କରାଯାଇ ଗ୍ରାମଦେବତୀଙ୍କ ସମ୍ମୁଖ ସ୍ଥାନରେ ବାଲିଯାତ୍ରା ଉଦଯାପନୀ ଦିବସରେ ଉପବାସକାରୀମାନେ କାଳସୀ ଆସିବା ସହିତ ପୂର୍ବରୁ ପ୍ରସ୍ତୁତ କଣ୍ଟା ପିଢ଼ା, କୋରଡ଼ା ମାଡ଼ ସହିତ ବିଭିନ୍ନ ପ୍ରକାର କଳାକୌଶଳ ପ୍ରଦର୍ଶନ କରି ଶେଷରେ ମାଟିରେ ନିର୍ମିତ ଏକ ଗଣ୍ଡାକୁ ତୀର ମାରି ବଦ୍ଧ କରାଯାଇଥିଲା। ଆରମ୍ଭ ହୋଇଥିବା ବାଲିଯାତ୍ରା କାର୍ଯ୍ୟକ୍ରମରେ ପୂଜକ ରାଜେନ୍ଦ୍ର ନାୟକ, ଗାଁର ସ୍ୱେଚ୍ଛାସେବୀ ଅମର ବିଶ୍ୱାଳ, ଯୁଧିଷ୍ଠିର ଦାସ, ଅଶ୍ୱିନୀ ତାଳସୁରୁଡ଼ା, କ୍ଷେତ୍ରମୋହନ ବିଶ୍ୱାଳ, ପ୍ରତାପ ବଂଶୁଳିଆ, କର୍ମଚାନ୍ଦ ଗିରି, କୀର୍ତ୍ତନ ଦନାକୁଳିଆ, ରମେଶ ମିର୍ଖଜିଆ, ଅନାମ ସେଠୀ ପ୍ରମୁଖ ବାଲିଯାତ୍ରା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସର୍ବଶେଷରେ ବିଧି ମୁତାବକ ପୂଜାର୍ଚ୍ଚନା କରି ସନ୍ଧ୍ୟାରେ ମେଲାଣି ଦିଆଯାଇଥିଲା। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।